ମାନ୍ୟବର ମନ୍ତ୍ରୀ, ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମାନନୀୟ ସାର୍, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ମାନନୀୟ ଜୁରି ଅଧ୍ୟକ୍ଷ ଶ୍ରୀ ସବ୍ୟସାଚୀ ମହାପାତ୍ର ସାର୍, ଜୁରି ସଦସ୍ୟ ଶ୍ରୀ ଅନନ୍ତ ମହାପାତ୍ର, ଶ୍ରୀ ଗୋପାଳ ମହାପାତ୍ର, ଶ୍ରୀମତୀ ବନଜା ମହାନ୍ତି, ଶ୍ରୀ ଅମରେଶ ପଟ୍ଟନାୟକ, ଶ୍ରୀ ଶେଖର ଘୋଷ, ଶ୍ରୀ ସମର୍ଥ ବର୍ମା, ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶା ଚଳଚ୍ଚିତ୍ର ନିଗମ, କଟକ, ଏବଂ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଗଣ ଏବଂ ମୋର ସମସ୍ତ ସହକର୍ମୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା 32ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଏବଂ 34ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ 2022, ଏହି 3 ବର୍ଷର ପୁରସ୍କାର ଘୋଷଣା ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଶ୍ରୀ ସବ୍ୟସାଚୀ 32ତମ, 33ତମ ଏବଂ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଚୟନ ନିମନ୍ତେ ଜୁରି କମିଟି ଗଠନ କରାଯାଇଥିଲା। ବିଭାଗର ହସ୍ତଗତ ହୋଇଥିବା ସମସ୍ତ ଆବେଦିତ ଚଳଚ୍ଚିତ୍ର ଗୁଡ଼ିକ ତର୍ଜମା ପୂର୍ବକ ପୁରସ୍କାର ତାଲିକା ପ୍ରସ୍ତୁତ କରି ଏକ ବନ୍ଦ ଲଫାଫା ମାଧ୍ୟମରେ ବିଭାଗକୁ ପ୍ରେରଣ କରିଥିଲେ। ଏହି ତାଲିକା ଆଜି ସାର୍ବଜନୀନ କରାଯିବ। ସାର୍ବଜନୀନ କରିବା ନିମନ୍ତେ ତଥା ପୁରସ୍କୃତ ନାମ ଘୋଷଣା କରିବାକୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ସଦୟ ଅନୁରୋଧ।
ଧନ୍ୟବାଦ ନିର୍ଦ୍ଦେଶକ ମହୋଦୟ। ଉପସ୍ଥିତ ଥିବା ପ୍ରମୁଖ ଶାସନ ସଚିବ ଡକ୍ଟର ବିଷ୍ଣୁପଦ ସେଠୀ ମହୋଦୟ ଏବଂ ଜୁରି ମଣ୍ଡଳୀର ଅଧ୍ୟକ୍ଷ ସବ୍ୟସାଚୀ ବାବୁ, MD ମହୋଦୟ, ଉପସ୍ଥିତ ଥିବା ଜୁରି କମିଟିର ସମସ୍ତ ବରେଣ୍ୟ ସଦସ୍ୟ, ଓଡ଼ିଆ ଭାଷାରେ ଉନ୍ନତ ଓ ବୈଷୟିକ ମାନର ମୂଲ୍ୟବୋଧ ଭିତ୍ତିକ ତଥା ସାମାଜିକ ପ୍ରସଙ୍ଗାବଳୀକୁ ସଂଲଗ୍ନ କରୁଥିବା ବିଷୟବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ର ବା ପ୍ରାମାଣିକ ଚଳଚ୍ଚିତ୍ର ଗୁଡ଼ିକର ଅଧିକ ପରିମାଣରେ ପ୍ରସ୍ତୁତି ତଥା ବିକାଶ ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ 33 ଗୋଟି ବର୍ଗ ପାଇଁ 2020 ମସିହା, 2021 ମସିହା ଓ 2022 ମସିହା ପାଇଁ ପୁରସ୍କାର ପ୍ରଦାନ କରାଯାଉଅଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ, ଯାହାକୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କୁହାଯାଏ, ସେଥିପାଇଁ 5 ଲକ୍ଷ ଟଙ୍କା ଅର୍ଥରାଶି ସହିତ ମାନପତ୍ର, ଟ୍ରଫି ଓ ଉପଢୌକନ ପ୍ରଦାନ କରାଯାଉଛି। ତା ସହିତ ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ ମାନପତ୍ର, ଟ୍ରଫି ଓ ଉପଢୌକନ ମଧ୍ୟ ପ୍ରଦାନ କରାଯିବା ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନିମନ୍ତେ ମୋଟ 33 ଗୋଟି ବର୍ଗରେ ପ୍ରତିଭାମାନଙ୍କୁ ଜୁରିମାନଙ୍କ ଦ୍ୱାରା ଚୟନ ହୋଇଥିବା କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ଦେବା ସହିତ ମାନପତ୍ର ଓ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରହୁଛି। ଯେପରିକି ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର କହିଲି, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ କାହାଣୀକାର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଯାହାକି ବାଳକୃଷ୍ଣ ଦାସ ସମ୍ମାନ ବୋଲି କୁହାଯାଏ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା, ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ, ଶ୍ରେଷ୍ଠ ସମ୍ପାଦନା, ଶ୍ରେଷ୍ଠ ଗୀତିକାର, ଶ୍ରେଷ୍ଠ ଚିତ୍ରନାଟ୍ୟ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ, ଶ୍ରେଷ୍ଠ ହାସ୍ୟ ଅଭିନେତା ବା ଅଭିନେତ୍ରୀ, ଶ୍ରେଷ୍ଠ ଶିଶୁ କଳାକାର, ଶ୍ରେଷ୍ଠ କଳା ନିର୍ଦ୍ଦେଶକ, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ବା ଯନ୍ତ୍ରୀ, ସାଉଣ୍ଡ ରେକର୍ଡ଼ିଷ୍ଟ ବା ଇଞ୍ଜିନିୟର, ସ୍ୱତନ୍ତ୍ର ଜୁରି ପୁରସ୍କାର, ତତ୍ସହିତ ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର, ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ଖଳନାୟିକା, ଓଡ଼ିଶାରେ ଆଦିବାସୀ ଭାଷାରେ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ସଂଳାପ ଲେଖକ, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ, ଶ୍ରେଷ୍ଠ ରୂପ ସଜ୍ଜାକାରୀ, ଶ୍ରେଷ୍ଠ ନୃତ୍ୟ ସଂଯୋଜନା, ଶ୍ରେଷ୍ଠ ମନୋରଞ୍ଜନ ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର, ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ବନ୍ଧୀୟ ଲେଖକୀୟ କୃତି ଉଭୟ ଓଡ଼ିଆ ଓ ଇଂରାଜୀରେ, ଶ୍ରେଷ୍ଠ ବିଶେଷ ଦୃଶ୍ୟ ପ୍ରଭାବ କଳ୍ପକ ବା ଆନିମେଟର। ଏହିପରି ଭାବରେ 2020, 21 ଓ 22 ବର୍ଷରେ ଫିଲ୍ମ ସେନ୍ସର ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକର କପି ସହିତ ଆନୁଷଙ୍ଗିକ ଆବଶ୍ୟକୀୟ ଦସ୍ତାବିଜ ବା କାଗଜାତ ଯାହା ହେଇଛି ସେ ଚଳଚ୍ଚିତ୍ର ଉପରେ, ତାହାକୁ 23/8/2023ରେ ବିଜ୍ଞାପନ ମାଧ୍ୟମରେ ବିଭାଗ ଦ୍ୱାରା ଆହ୍ୱାନ କରାଯାଇଥିଲା ଏବଂ 22/9/23 ରିଖ ସୁଦ୍ଧା 46 ଗୋଟି ଚଳଚ୍ଚିତ୍ର, 2 ଗୋଟି ପୁସ୍ତକ ଆବେଦନ କରାଯାଇଥିଲା, ବିଭାଗ ଦ୍ୱାରା ତାହା ହସ୍ତଗତ ହେଇଥିଲା। ତେଣୁ ଯେଉଁ ଜୁରିମାନେ ରହିଲେ, ଜୁରିଙ୍କର ଅଧ୍ୟକ୍ଷ ରହିଲେ, ସେମାନେ ଏହାକୁ ସ୍ୱତନ୍ତ୍ର ଭାବରେ ତର୍ଜମା କରିକି ଯେଉଁ ଫଳାଫଳ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ପାଖକୁ ମଧ୍ୟ ପ୍ରେରଣ କରାଯାଇଥିଲା ଏବଂ ସେ ଫଳାଫଳକୁ ବନ୍ଦ ଲଫାପା ମଧ୍ୟରେ ରଖାଯାଇଛି। ତ ଆଜି ଆପଣମାନଙ୍କ ସମ୍ମୁଖରେ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ସମ୍ମୁଖରେ ସିଏ ବନ୍ଦ ଲଫାପାରେ ଯେଉଁମାନଙ୍କର ନାଁ ଅଛି ତାହାକୁ ଉନ୍ମୋଚନ କରାଯିବ। ଇଏ ଗୋଟେ ଠିକ୍ ଭାବରେ ଏବଂ ଏଥିରେ କୌଣସି ହସ୍ତକ୍ଷେପ, ବାହ୍ୟ ଶକ୍ତିର ହସ୍ତକ୍ଷେପ ଯେଭଳି ନ ରହିବ, ସେଥିପାଇଁ ଇଏ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କ ଆଗରେ ଦାୟିତ୍ୱ ସମ୍ପନ୍ନତାର ସହିତ ଆମେ ଉନ୍ମୋଚନ କରିଅଛୁ। ଉନ୍ମୋଚନ କରିବା ପାଇଁ ଅନୁରୋଧ କରୁଛୁ।
This is the sealed cover. Sealed ମଧ୍ୟ ଅଛି ସାର୍।
ହୁଁ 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 ହଁ ହଁ, ନାଇଁ ନାଇଁ, ପ୍ଲିଜ୍, ମୋ ପାଖରେ ବି ଗୋଟେ କପି ଅଛି।
ଆପଣ ଯାହା ଦେଇଛନ୍ତି ତା ଭିତରେ ଅଛି। ଆପଣ ପରମିସନ ଦେଲେ ଆମେ ଖୋଲିବୁ ଏଇଟା।
ଜୁରିମାନେ ଟିକେ ଦେଖିଦେବେ, ଆପଣ ଯେଉଁ ଆଧାରରେ ଦେଇଥିଲେ ସେଇ ଭାବରେ ଅଛି କି ନାହିଁ ଟିକେ ପରୀକ୍ଷଣ କରିନିଅନ୍ତୁ।
ପରମିସନ ହେଲେ ଆମେ ଖୋଲିବୁ।
ଏପଟେ ଦେଖାନ୍ତୁ,
ନାଇଁ, ମୋ ପାଖରେ ବି ଗୋଟେ ଚେୟାରମ୍ୟାନ୍ କପି ଅଛି ବନ୍ଦ ଲଫାଫା।
ଆରେ ସିଆଡ଼କୁ ମୁହଁ କରି ଖୋଲ।
ସାର୍, ଇଆଡ଼କୁ ଦେଖିକି
ଖୋଲନ୍ତୁ,
ସାର୍,
ପଢ଼ିବ କିଏ? ପଢ଼ିବେ ସେ, ଏଇଟା ଆନାଉନ୍ସ କିଏ କରିବେ ସେ? ନା ସେ କାଟିକି ଦେବେ ଆପଣ କରିବେ?
ନା ନା, ସାର୍ କରିବେ ସାର୍।
ସେ ଖୋଲିକି ଦେବେ ଆପଣ କରିବେ?
ସାର୍, ଆପଣ କରିବେ।
ସାର୍,
ଦେଖିଦିଅନ୍ତୁ, ସେପଟେ
ସବୁ ଗୁଡ଼ା ସେଇଥିରେ ଅଛି।
ଆପଣ ଚେକ୍ କରିଦିଅନ୍ତୁ।
ଏ ଆଚାର୍ଯ୍ୟ, ସବୁ ସେଇଥିରେ ଅଛି।
ସବୁ ତା ଭିତରେ ସାର୍, ଯାହା ସିଲ୍ କଭର ଦେଇଛନ୍ତି ଆମେ
ସବୁ ହଁ, ସବୁ
ଖୋଲାଯାଉ।
ଖୋଲି ଦିଅନ୍ତୁ।
ଖୋଲି।
ହଁ,
ବଢ଼ିଆ ବ୍ୟବସ୍ଥା ହେଇଛି ଏଥର।
କଇଁଚିରେ କାଟ।
ଚେୟାରମ୍ୟାନ୍ ସାର୍, ଦେଖିଦିଅନ୍ତୁ। ହଁ, ଯା ସୁଦେବ ବସନ୍ତୁ।
ବର୍ତ୍ତମାନ ଜୁରି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ପାଖରେ ବି ୟା ପୂର୍ବରୁ ତାଙ୍କର କପି ରହିଥିଲା, ସେ କପି ଏ କପିକୁ ସେ ମେଳଉଛନ୍ତି।
ତେଣୁ ଏକ ସ୍ୱଚ୍ଛତାର ସହିତ ଏ ସମ୍ପୂର୍ଣ୍ଣ ପୁରସ୍କାର ଏ ସରକାରକୁ ତ ବିତରଣର ବ୍ୟବସ୍ଥା ଉପଲବ୍ଧ ହେଇଛି, ତେଣୁ ଏ ବିତରଣ ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତାର ସହିତ ଅନୁପାଳନ ହେଉ, ଇଏ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। ଏବଂ ଜୁରିର ଅଧ୍ୟକ୍ଷ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟ ବର୍ତ୍ତମାନ ତନ୍ନ ତନ୍ନ କରିକି ଅନୁକ୍ଷଣ କରୁଛନ୍ତି।
Not attended, ସେଟା ମିନିଷ୍ଟର ବି ଜାଣିଛନ୍ତି, ସେଟା କହିଦେବା।
କହିଦେଉଛି। ଯେଉଁ ଜୁରି କମିଟିର ନାମ ଘୋଷଣା କରାଯାଇଥିଲା, ଶ୍ରୀ ସବ୍ୟସାଚୀ ମହାପାତ୍ର ଅଧ୍ୟକ୍ଷ ରୂପେ ପଦ ନିର୍ବାହ କରିଥିଲେ, ଶ୍ରୀ ଗୋପାଳ ମହାପାତ୍ର, ଶ୍ରୀମତୀ ବନଜା ମହାନ୍ତି, ଶ୍ରୀ ଅମରେଶ ପଟ୍ଟନାୟକ, ଶ୍ରୀ ଶେଖର ଘୋଷ, ତା ସହିତ ଶ୍ରୀ ଅନନ୍ତ ମହାପାତ୍ରଙ୍କ ନାମ ବି ରହିଥିଲା, କିନ୍ତୁ ଅନନ୍ତ ମହାପାତ୍ର ମହୋଦୟ ନିଜେ ଅନିଚ୍ଛା ପ୍ରକାଶ କରିବାରୁ ସିଏ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଭାଗ ନେଇନଥିଲେ। 2020ଟା ପଢ଼ିପାରିବେ?
ହଁ।
ଦିଅନ୍ତୁ।
ମୁଖ୍ୟ ପୁରସ୍କାରଟା ପରେ ଅଛି ସେଟା।
32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020ର ଯେଉଁ ଫଳାଫଳ ଆମ ପାଖରେ ହସ୍ତଗତ ହେଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଶହୀଦ ରଘୁ ସର୍ଦ୍ଦାର, ପ୍ରଯୋଜକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ଶ୍ରେଷ୍ଠ ନିର୍ଦ୍ଦେଶକ ରାକେଶ ସାମଲ, ଚଳଚ୍ଚିତ୍ରର ନାମ ରୋମିଓ ରାଜା। ଶ୍ରେଷ୍ଠ ମୁଖ୍ୟ ଅଭିନେତା ଦେବାଶିଷ ପାତ୍ର, ଶହୀଦ ରଘୁ ସର୍ଦ୍ଦାର ପାଇଁ। ଅମ୍ଳାନ ଦାସ, ରୋମିଓ ରାଜା ଚଳଚ୍ଚିତ୍ର ପାଇଁ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ କାବ୍ୟା କିରଣ ଶୁକ୍ଳା, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ କାହାଣୀକାର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଯାହାକୁ ବାଳକୃଷ୍ଣ ଦାସ ସମ୍ମାନ ବା ବାଳକୃଷ୍ଣ ଦାସ ପୁରସ୍କାର କୁହାଯାଏ, ବୈଦ୍ୟନାଥ ଦାସ, ରୋମିଓ ରାଜା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସରୋଜ କୁମାର, ଗୀତ ଜୀବନ ତୁ କୋଉ ସୁଖ ପାଉରେ, ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା, ଗୀତ ବହୁଦିନ ପରେ, ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ଚିତ୍ରଗ୍ରହଣ, ଯାହାକୁ ପ୍ରମୋଦ ପତି ସମ୍ମାନ ବୋଲି କୁହାଯାଏ, ବିଜୟୀ ହୋଇଛନ୍ତି ନିରଞ୍ଜନ ଦାସ ଓ ରାଜେଶ ଯୋଗୀ, ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ରାଜେଶ ଦାସ, ରୋମିଓ ରାଜା ଚଳଚ୍ଚିତ୍ର। ଶ୍ରେଷ୍ଠ ଗୀତିକାର ପଞ୍ଚାନନ ନାୟକ, ଜୀବନ ତୁ କୁ ସୁଖ ପାଉରେ, ଚଳଚ୍ଚିତ୍ର ରୋମିଓ ରାଜା। ଶ୍ରେଷ୍ଠ ଚିତ୍ରନାଟ୍ୟର ଫଳାଫଳ ନାହିଁ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଡକ୍ଟର ଜ୍ଞାନେନ୍ଦ୍ର କୁମାର ପରାଇ, ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁଷ୍ପା ପଣ୍ଡା, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ ଶିଶୁ ଅଭିନେତା ଅଜୟ କୁମାର ଚୌଧୁରୀ, ମାସ୍କ। ଶ୍ରେଷ୍ଠ ହାସ୍ୟ କଳାକାର, ଇଏ ଫଳାଫଳ ହସ୍ତଗତ ନାହିଁ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସେଠୀ, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଫଳାଫଳ ନାହିଁ। ସ୍ୱତନ୍ତ୍ର ଜୁରି ପୁରସ୍କାର ବର୍ଷା ପ୍ରିୟଦର୍ଶିନୀ, କୁଇନ୍ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ରର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଓ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନିମନ୍ତେ ଫଳାଫଳ ନାହିଁ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଶ୍ରେଷ୍ଠ ଖଳ ଅଭିନେତା ରାଜୀବ ମହାନ୍ତି, ଶହୀଦ ରଘୁ ସର୍ଦ୍ଦାର। ଦୀପକ ରଞ୍ଜନ ମହାରଣା, ରୋମିଓ ରାଜା। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଲିପ୍ସା ମିଶ୍ର, କୁଇନ୍। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ଫଳାଫଳ ନାହିଁ। ଶ୍ରେଷ୍ଠ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, ଶହୀଦ ରଘୁ ସର୍ଦ୍ଦାର। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଶରତ କୁମାର ବେହେରା, ଶହୀଦ ରଘୁ ସର୍ଦ୍ଦାର। ଶ୍ରେଷ୍ଠ ରୂପସଜ୍ଜାକାରୀ ସତ୍ୟବ୍ରତ ପାତ୍ରା, କୁଇନ୍। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ କୁମାର ନାୟକ, ରୋମିଓ ରାଜା। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେବ, କାଲି ପାଇଁ କାଲିର ସିନେମା। ସମସ୍ତ ଜୁରିମାନେ ଏଥିରେ ସ୍ୱାକ୍ଷର କରିଛନ୍ତି ଏବଂ
20 2020।
2020 ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଯାହାକୁ କୁହାଯାଉଛି, ସିଏ ପାଉଛନ୍ତି ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ ଓ ନାଟ୍ୟକାର ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର। ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ତତ୍ସହିତ 2021 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା, ପ୍ରଯୋଜକ ଅନୁପମ ପଟ୍ଟନାୟକ ଏବଂ ଡାଲଚିନି, ପ୍ରଯୋଜକ ଅତୀଶ କୁମାର ରାଉତ।
ଯୁଗ୍ମ ଭାବରେ।
ଯୁଗ୍ମ ଭାବରେ। ଶ୍ରେଷ୍ଠ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ତୃଷ୍ଣା ପାଇଁ। ଶ୍ରେଷ୍ଠ ମୁଖ୍ୟ ଅଭିନେତା ଅଙ୍କିତ କୁମାର, ଭୋକ ପାଇଁ ଏବଂ ଯୁଗ୍ମ ଭାବରେ ଦୀପନ୍ୱିତ ଦାସ ମହାପାତ୍ର, ପ୍ରତୀକ୍ଷା ନିମନ୍ତେ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡାଲଚିନି। ଶ୍ରେଷ୍ଠ କାହାଣୀକାର ଯୁଗ୍ମ ଭାବରେ ରଞ୍ଜନ ଦାସ, ଭୋକ, ଗୌରହରି ଦାସ, ପ୍ରତୀକ୍ଷା। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତୃଷ୍ଣା। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସ୍ୱୟଂ ପ୍ରଭାସ ପାଢ଼ୀ, ଗୀତ ଅନାବନା ବାଟ ସବୁ ଲାଗେ ଆପଣା, ଚଳଚ୍ଚିତ୍ର ତୃଷ୍ଣା। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ର, ଗୀତ ହାୟରେ ମୁଁ ଅରୁନ୍ଧତୀ, ଚଳଚ୍ଚିତ୍ର ଅରୁନ୍ଧତୀ। ଶ୍ରେଷ୍ଠ ଚିତ୍ରଗ୍ରହଣ, ଯାହାକୁ ପ୍ରମୋଦ ପତି ସମ୍ମାନ କୁହାଯାଏ, ପାଇଛନ୍ତି ଦୀପକ କୁମାର ଘଡ଼ାଇ, ଚକ୍ଷୁବନ୍ଧନ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ମାନସ କୁମାର ସାହୁ, ଚକ୍ଷୁବନ୍ଧନ। ଶ୍ରେଷ୍ଠ ଗୀତିକାର ଚିନ୍ମୟ ଦାସ ପଟ୍ଟନାୟକ, ଝଡ଼ ପରି ଆସି ପାଗଳ କରିଲ, ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ ଚିତ୍ରନାଟ୍ୟ ଦିଲୀପ କୁମାର ଚୌଧୁରୀ, ଚକ୍ଷୁବନ୍ଧନ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସମରେଶ ରାଉତରାୟ, ତୃଷ୍ଣା ଏବଂ ଅଜାତି ଏ ଦୁଇଟି ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଯୁଗ୍ମ ଭାବରେ ପାଇବାକୁ ଯାଉଛନ୍ତି ସାଧନା ମାଳି, କ୍ଷୁଧା ଓ ଏଲିନା ସାମନ୍ତରାୟ, ଦୃଷ୍ଟିକୋଣ। ଶ୍ରେଷ୍ଠ ହାସ୍ୟ କଳାକାର ଶଙ୍କର ପ୍ରଧାନ, ଚଳଚ୍ଚିତ୍ରର ନାମ ଅରୁନ୍ଧତୀ। ଶ୍ରେଷ୍ଠ ଶିଶୁ ଅଭିନେତା ନବନୀତ ମହାନ୍ତି, ଚଳଚ୍ଚିତ୍ରର ନାମ ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଓହାନରୁ ଓଡ଼ିଶା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଯୋଗିନୀ, ପ୍ରଯୋଜିକା ସୁସ୍ମିତା ଦାସ ଏବଂ ବିୟତ ପ୍ରଜ୍ଞା ତ୍ରିପାଠୀ। ଅଭିନୟ ନିମନ୍ତେ ପ୍ରତିଭା ପଣ୍ଡା, ଚଳଚ୍ଚିତ୍ର ମାୟାଦର୍ପଣ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଡେଣା ଦ ୱିଙ୍ଗସ୍, ପ୍ରଯୋଜକ ହେଲେ ସନ୍ତୋଷ ପଣ୍ଡା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଲା ଦି ହିଲିଂ ଟଚ୍, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଏବଂ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦ ମାଉଣ୍ଟେନ୍ ହକି, ପ୍ରଯୋଜକ ରାଜକିଶୋର ହୋତା, ନିର୍ଦ୍ଦେଶକ ଅବିନାଶ ପ୍ରଧାନ ଏବଂ ଦେବାଶିଷ ମହାପାତ୍ର। ଶ୍ରେଷ୍ଠ ଖଳ ଅଭିନେତା କୁନା ତ୍ରିପାଠୀ, ଭୋକ ନିମନ୍ତେ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଈଶାନୀ ସେନ ଗୁପ୍ତା, ଚକ୍ଷୁବନ୍ଧନ। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ନାହିଁ।
ଶ୍ରେଷ୍ଠ ସଂଳାପ ଲେଖକ ପ୍ରଣବ ଦାସ ଓ ଚିନ୍ମୟ ଦାସ ପଟ୍ଟନାୟକ। ଯୁଗ୍ମ ଭାବରେ ପ୍ରଣବ ଦାସ ପାଇଛନ୍ତି ଅଜାତି ଚଳଚ୍ଚିତ୍ର ପାଇଁ, ଚିନ୍ମୟ ଦାସ ପାଇଛନ୍ତି ବିଶ୍ୱାସ ଚଳଚ୍ଚିତ୍ର ପାଇଁ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ରବୀନ୍ଦ୍ର ଚନ୍ଦ୍ର ପାଲ, ତୃଷ୍ଣା। ଶ୍ରେଷ୍ଠ ରୂପ ସଜ୍ଜାକାରୀ ସମରେଶ ପାଲ, ମାୟାଦର୍ପଣ। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ମହମ୍ମଦ ସଫିକୁଲ ହକ୍, ଯୋଗିନୀ। ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ତୃଷ୍ଣା, ପ୍ରଯୋଜକ ନବୀନ ଭଣ୍ଡାରୀ। ଶ୍ରେଷ୍ଠ ସ୍ପେଶାଲ ଇଫେକ୍ଟ ଡିଜାଇନର ବା ଆନିମେଟର ଅନବୁ ସେଲଭନ, ଚଳଚ୍ଚିତ୍ର ନାମ ହେଉଛି ଦୃଷ୍ଟିକୋଣ। ଶ୍ରେଷ୍ଠ ଓଡ଼ିଆ ସିନେ ପୁସ୍ତକ ହିଁ। 2021 ମସିହାର ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର, ଯାହା ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ନିମନ୍ତେ ସର୍ବୋଚ୍ଚ ପୁରସ୍କାର ଦିଆଯାଏ, ସେ ପାଇବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ର, ବିଶିଷ୍ଟ ଚିତ୍ରୋତ୍ତୋଳନକାରୀ। ସେହିପରି 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ। ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ରର ନାମ ମାୟାବୀ। ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦମନ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ବୋଉର ହାତବାକ୍ସ ନିମନ୍ତେ। ଶ୍ରେଷ୍ଠ କାହାଣୀକାର ମିହିର ରଞ୍ଜନ ଆଚାର୍ଯ୍ୟ, ଚଳଚ୍ଚିତ୍ର ନାମ ବାଘ ବଜାରୀ, ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ସମ୍ମାନ ପଙ୍କଜ ଜାଲ, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ ଦ ଆୱେକନିଂ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ, ଗୀତ କେହି ଜଣେ ମୋତେ ଛୁଏଁରେ, ଚଳଚ୍ଚିତ୍ର ମହାବାହୁ। ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ ପ୍ରତାପ ରାଉତ, ଚଳଚ୍ଚିତ୍ର ଦମନ ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ଦେବୀ ପ୍ରସାଦ ଲେଙ୍କା, ଚଳଚ୍ଚିତ୍ର ଦମନ ନିମନ୍ତେ। ଶ୍ରେଷ୍ଠ ଗୀତିକାର ଯୁଗ୍ମ ଭାବରେ ପାଇଛନ୍ତି ଚୂଡ଼ାମଣି ଚନ୍ଦନ, ଗୀତ ମାଟି ସାଙ୍ଗେ ମାଟି ହେବୁ ମାଟିର ମନୁଷରେ, ଚଳଚ୍ଚିତ୍ର ଖରା। ଆଉ ଜଣେ ଯୁଗ୍ମ ଭାବରେ ପାଇଛନ୍ତି କପିଳେଶ୍ୱର ଖମାରୀ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ। ଶ୍ରେଷ୍ଠ ଚିତ୍ରନାଟ୍ୟ ଡକ୍ଟର ଲିଙ୍ଗରାଜ ନାଥ, ଚଳଚ୍ଚିତ୍ର ନାମ ମନସ୍କ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା କୁନାଲ ପଟ୍ଟନାୟକ, ଚଳଚ୍ଚିତ୍ର ନାମ ମାୟାବୀ। ଯୁଗ୍ମ ଭାବରେ ପାଇଛନ୍ତି ଗଦାଧର ବାରିକ, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୁଶୀଲା ନାୟାର, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ହାସ୍ୟ କଳାକାର ହରିହର ମହାପାତ୍ର, ମହାବାହୁ ନିମନ୍ତେ। ଶ୍ରେଷ୍ଠ ଶିଶୁ ଅଭିନେତା ଲିପାକ୍ଷୀ ଦାସ, ମହାବାହୁ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଅଜୟ ସୁତାର, ବୋଉର ହାତବାକ୍ସ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାରକାନ୍ତ ଜେନା, ଦମନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ବାଘ ବଜାରୀ, ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ପ୍ରଯୋଜିକା ଶ୍ରୁତିରେଖା ମିଶ୍ର ଏବଂ ଯୁଗ୍ମ ଭାବରେ ପାଇଛନ୍ତି ଚଳଚ୍ଚିତ୍ର ନାମ ହେଉଛି ଟର୍ଚ୍ଚ, ପ୍ରଯୋଜକ ଶାନ୍ତନୁ ମିଶ୍ର। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନାହିଁ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ମନାୟୁଙ୍ଗ ମାଇ ୱଣ୍ଡରଲ୍ୟାଣ୍ଡ, ପ୍ରଯୋଜକ ଶାନ୍ତନୁ ମିଶ୍ର, ନିର୍ଦ୍ଦେଶକ ପ୍ରଣବ କୁମାର ଆଇଚ। ଶ୍ରେଷ୍ଠ ଖଳ ଅଭିନେତା କୌଶିକ ମହାପାତ୍ର, ଚଳଚ୍ଚିତ୍ର ନାମ ହେଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଶ୍ରେଷ୍ଠ ଖଳ ଅଭିନେତ୍ରୀ ମୌବାଣୀ ସରକାର, ମାୟାବୀ। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର, ଚଳଚ୍ଚିତ୍ର ଦେୱା, ଯାହାକି କୋୟା ଭାଷାରେ ନିର୍ମିତ ହୋଇଥିଲା ଏବଂ ପ୍ରଯୋଜକ ଥିଲେ ରବିଶଙ୍କର ରଥ। ଶ୍ରେଷ୍ଠ ସଂଳାପ ଲେଖକ ଦିଲ୍ଲୀପ କୁମାର ଚୌଧୁରୀ, ମାୟାବୀ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଯୁଗ୍ମ ଭାବରେ ମହେନ୍ଦ୍ର ବରାଳ, ଲିଟୁ, ଜିତ୍ ଜଗତଜିତ୍ ଜିତ୍, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ରୂପ ସଜ୍ଜାକାରୀ ଶଙ୍କର ମଣ୍ଡଳ, ଚଳଚ୍ଚିତ୍ର ଶେଷ ରାତି। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ ନାୟକ, ଗୀତ କାହିଁ ଯେ ଜାଣେନା, ଚଳଚ୍ଚିତ୍ର ଶେଷ ରାତି। ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ଚଳଚ୍ଚିତ୍ର ମହାବାହୁ, ପ୍ରଯୋଜକ ରମେଶ ବାରିକ। ଶ୍ରେଷ୍ଠ animator special effect designer Bijay Kishore, ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେବ, ଓଡ଼ିଆ ସିନେମା ଗୀତ 70ରୁ 78। ଏଥିରେ ମଧ୍ୟ ଜୁରିମାନଙ୍କର ସ୍ୱାକ୍ଷର ଅଛି। ଏବଂ 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022ରେ ସର୍ବୋଚ୍ଚ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଜୟରାମ ସାମଲ, ବିଶିଷ୍ଟ ହାସ୍ୟ ଅଭିନେତା, ସୁନାମଧନ୍ୟ କଳାକାର। ଏଇଭଳି ଭାବରେ ଜୁରି କମିଟି ଦ୍ୱାରା ପ୍ରଦତ୍ତ ଇଏ 3 ବର୍ଷର ସୂଚୀ ଆପଣମାନଙ୍କ ସମ୍ମୁଖରେ ରଖାଗଲା। ଯେଉଁମାନେ ପୁରସ୍କାର ପାଇବାକୁ ଯାଉଛନ୍ତି, ସେମାନଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଉଛି। ଭବିଷ୍ୟତରେ ଏ ପୁରସ୍କାର, ଏ ସମ୍ମାନ, ଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତକୁ ଆହୁରି ପରିପୃଷ୍ଟ ତଥା ବିଭବଶାଳୀ କରିବାରେ ସହାୟକ ହେବ ବୋଲି ଆମ୍ଭେ ଆଶା ପ୍ରକଟ କରୁଛୁ। ଧନ୍ୟବାଦ।
17 ତାରିଖ 3ଟା ବେଳେ ମେଫେୟାରରେ।
ଏବଂ 17 ତାରିଖ 3ଟା ବେଳେ ମେଫେୟାରରେ ଇଏ ପୁରସ୍କାର ପ୍ରଦାନ କରାଯିବ। ଏବଂ ଯେଉଁ ପୁରସ୍କାର ରାଶିର କଥା ଆସୁଛି, ମୁଁ ପଢ଼ିଦେବାକୁ ଚାହୁଁଛି। ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର 5 ଲକ୍ଷ, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର 2 ଲକ୍ଷ, ଶ୍ରେଷ୍ଠ ନିର୍ଦ୍ଦେଶକ ଲକ୍ଷେ, ଶ୍ରେଷ୍ଠ ଅଭିନେତା ଲକ୍ଷେ, ଶ୍ରେଷ୍ଠ ଅଭିନେତ୍ରୀ ଲକ୍ଷେ, ଶ୍ରେଷ୍ଠ କାହାଣୀକାର 50,000, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ 50,000, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ 30,000, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 30,000, ଶ୍ରେଷ୍ଠ ଚିତ୍ରଗ୍ରହଣ 50,000, ଶ୍ରେଷ୍ଠ ସମ୍ପାଦନା 30,000, ଶ୍ରେଷ୍ଠ ଗୀତିକାର 25,000, ଶ୍ରେଷ୍ଠ ଚିତ୍ରନାଟ୍ୟ 50,000, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା 30,000, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ 30,000, ଶ୍ରେଷ୍ଠ ହାସ୍ୟ ଅଭିନେତା ଅଭିନେତ୍ରୀ 30,000, ଶ୍ରେଷ୍ଠ ଶିଶୁ କଳାକାର 20,000, ଶ୍ରେଷ୍ଠ କଳା ନିର୍ଦ୍ଦେଶକ 30,000, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ବା ଯନ୍ତ୍ରୀ 30,000, ସ୍ୱତନ୍ତ୍ର ଜୁରି ପୁରସ୍କାର 50,000, ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ନିର୍ଦ୍ଦେଶକ ପାଇବେ 50,000 ଏବଂ ପ୍ରଯୋଜକ ପାଇବେ 50,000, ସର୍ବମୋଟ 1 ଲକ୍ଷ ଟଙ୍କା। ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ଖଳନାୟକ ଖଳନାୟିକା ଉଭୟ 30,000 30,000। ଓଡ଼ିଶାରେ ଆଦିବାସୀ ଭାଷାରେ ଶ୍ରେଷ୍ଠ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ସଂଳାପ ଲେଖକ 30,000, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ 25,000, ଶ୍ରେଷ୍ଠ ରୂପ ସଜ୍ଜାକାରୀ 30,000, ଶ୍ରେଷ୍ଠ ନୃତ୍ୟ ସଂଯୋଜନା 25,000, ଶ୍ରେଷ୍ଠ ମନୋରଞ୍ଜନ ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର 1 ଲକ୍ଷ, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ ଲେଖକୀୟ କୃତି 25,000, ଶ୍ରେଷ୍ଠ ବିଶେଷ ଦୃଶ୍ୟ ପ୍ରଭାବ କଳ୍ପକ ବା ଆନିମେଟର 50,000 ଟଙ୍କା। ଧନ୍ୟବାଦ।
ବଢ଼ିଛି, ବଢ଼ିଛି। ଯାହା ଥିଲା ପ୍ରଶ୍ନ କ'ଣ ପଚାର? ଭୋଟ ଦେଇକି କ୍ଲୋଜ୍ କରିଦିଅ। ସାର୍, ପ୍ରଶ୍ନ ପଚାର।
ଟୋଟାଲ କେତୋଟି ଫିଲ୍ମ ଆସିଥିଲା ପ୍ରତି ବର୍ଷ?
46।
46ଟି ବିଭାଗର ପୁରସ୍କାର।
46ଟି ଚଳଚ୍ଚିତ୍ର ଆସିଥିଲା।
ପ୍ରତି ବର୍ଷ କେତେ ଲେଖା ଆସିଥିଲା, କେତୋଟି?
33ଟି ବିଭାଗ।
କେତୋଟି ବିଭାଗରେ ଟୋଟାଲ ରିକ୍ୱେଷ୍ଟେଡ ଫିଲ୍ମ ପ୍ରତି ବର୍ଷ?
ମୋତେ ସେ ସମ୍ପର୍କରେ ଜୁରିମାନେ ଅଧିକ କହିପାରିବେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି।
ଯେଉଁଠି ଆବେଦନ କରାଯାଇନଥିବ ଯେଉଁ ବିଭାଗରେ କି ସେଇ ବର୍ଷ ଯାହା କରାଯାଇନଥିବ, ଯେମିତିକି ଆମେ ଗୋଟେ ଦେଖୁଥିଲେ ଯେ ଆଦିବାସୀ ଭାଷାର ଚଳଚ୍ଚିତ୍ର ଯଦି ସେଇ ବର୍ଷ ହେଇନଥିବ ବୋଧ ହୁଏ, ତାକୁ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। କାରଣ ଏ ସମ୍ପର୍କରେ ତ ଆମ ପାଖରେ ବି ତଥ୍ୟ ନଥିଲା। ଏବେ ଲଫାପା ଉନ୍ମୋଚନ ହେଲା ପରେ ଆମେ ଜାଣିଲୁ କେଉଁ ବର୍ଷ ହେଇଛି, କେଉଁ ବର୍ଷ ହେଇନାହିଁ। ନିଶ୍ଚିତ ଭାବରେ ସେଇ ବର୍ଷ ବୋଧ ହୁଏ ଆସିନଥିବ।
ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ 24ତମ, 33ତମ, 34ତମ ଚଳଚ୍ଚିତ୍ର
ରାଶି ବଢ଼ିଛି। ନା, ଏଇ ବର୍ଷ ଆଗରୁ ପଠେଇ ଦେଇଥିଲେ।
ପୁରସ୍କାର ଘୋଷଣା ଆଜି ଆପଣଙ୍କ ସହିତ ସାମ୍ନାସାମ୍ନି
2 ଗୁଣା ବଢ଼ିଛି।
ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଟୋଟାଲ 5 ଲକ୍ଷ କହିବା ଦରକାର
ଅତ୍ୟନ୍ତ ବ୍ୟସ୍ତବହୁଳତା ସମୟ ମଧ୍ୟରେ
ତ ବହୁତ ବଢ଼ିଛି ବିଭାଗ, ଆମେ ବଢ଼େଇଛୁ ବୋଲି
ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସହିତ ଯୋଗ ଦେଇଥିବାରୁ ବିଭାଗ ତରଫରୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ସବୁ ବିଭାଗରେ ବଢ଼ା ହେଇଛି।
ଏହି ଚଳଚ୍ଚିତ୍ର ମନୋନୟନ ନିମନ୍ତେ ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ଜୁରି କମିଟିର ଅଧ୍ୟକ୍ଷ ସମ୍ମାନନୀୟ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କୁ ମୁଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି
ଜେରକ୍ସ ପାଇଁ ପଠେଇ ଦେଇଛି ଦେବା।
ନମ୍ବର କ'ଣ ୟାର?
ଏବଂ ଜୁରି କମିଟିର ସମସ୍ତ ସଦସ୍ୟ ସଦସ୍ୟା ମାନନୀୟ ବନଜା ମହାନ୍ତି ମହୋଦୟା, ମାନନୀୟ ଅମରେଶ ପଟ୍ଟନାୟକ ମହୋଦୟ, ମାନନୀୟ ଗୋପାଳ ମହାପାତ୍ର ମହୋଦୟ, ମାନନୀୟ ଶ୍ରୀ ଶେଖର ଘୋଷ ମହୋଦୟଙ୍କୁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ସମ୍ମିଳନୀରେ ଆପଣମାନଙ୍କ ସମସ୍ତଙ୍କୁ
ଓଡ଼ିଶା ଜୁରିମାନଙ୍କ ସାଥିରେ ଗୋଟେ ଫଟୋ ନେଇଯିବା।
କୃତଜ୍ଞତା ଦେବା ପାଇଁ ଟିକେ ଭାଷା କମ୍ ରହୁଛି, କାହିଁକିନା ଆପଣଙ୍କ ବିନା ଆମେ ଏହା ସମ୍ଭବ କରିପାରିନଥାନ୍ତୁ।
ଗୋଟେ ଜୁରିମାନଙ୍କ ସାଥିରେ ଏଠି ଫଟୋ ନେଇଯିବା।
ତ ସମସ୍ତ ଗଣମାଧ୍ୟମର ପ୍ରତିନିଧି
ଜୁରିମାନଙ୍କ ସାଥିରେ ଗୋଟେ ଫଟୋ ନେଇଯିବା।
ଆଜ୍ଞା, ଡାକିଦେବା।
ମହୋଦୟମାନଙ୍କୁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି ଏବଂ ଆମକୁ ସହଯୋଗ କରିଥିବା ବିଭାଗର ସମସ୍ତ କର୍ମଚାରୀ, ବିଶେଷ କରି OFDC ବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ସମ୍ମାନନୀୟ ପରିଚାଳନା ନିର୍ଦ୍ଦେଶକ ମହୋଦୟ ସମର୍ଥ ବର୍ମା ସାର୍, ତାଙ୍କ ପ୍ରତି ବିଭାଗ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ OFDCର ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ, ଟୁରିଜିମ୍ ଡିପାର୍ଟମେଣ୍ଟର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି।
ପୁରସ୍କାର ରାଶିଟା କିଏ ନିର୍ଦ୍ଧାରଣ କରୁଛି?
ଆମେ ହଁ, ବଢ଼ିଛି ନା, ଆଗରୁ ଲକ୍ଷେ ଥିଲା, 5 ଲକ୍ଷ ହେଲା।
ବଢ଼ିଛି, ବଢ଼ିଛି, ବଢ଼ିଛି,
ମୁଁ ମୋ ସମୟରେ
ଏବେ ମୁଁ ଅନୁରୋଧ କରିବି
ଲକ୍ଷେ ଥିଲା, 5 ଲକ୍ଷ
ମୁଁ ଆଗରୁ ଥିଲି,
ମାନ୍ୟବର ମନ୍ତ୍ରୀ
ବଢ଼ିଛି।
ଲକ୍ଷେ ଥିଲା, 5 ଲକ୍ଷ ହେଇଛି।
ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ଉଦଯାପନ
ସବୁ ଆୱାର୍ଡ଼ ବଢ଼ିଛି।
ଗୋଟେ ଫଟୋ ନେବା ଜୁରିମାନଙ୍କ ସାଥିରେ, କେମିତି ନେବା?
ଜୁରିମାନଙ୍କୁ ଡାକିଦେବା।
ଜୁରି ସଦସ୍ୟମାନଙ୍କୁ,
ଏଇଠି ନେବା ଜୁରିମାନଙ୍କ ସହିତ।
ତଳେ ଠିଆ ହେଇଯିବ।
ସଦସ୍ୟାମାନଙ୍କୁ ଅନୁରୋଧ କରୁଛି।
ହଁ, ଧରିବି।
ଲାଗୁଛି।